ପତ୍ରରେ ପତ୍ରରେ, ଫୁଲରେ ଫଳରେ, ତଳରେ ଅତଳରେ, ବିତଳରେ ପାତାଳରେ ସର୍ବତ୍ର ତାଙ୍କର ଅପୂର୍ବ ସ୍ଥିତି। ଭୂମା ସେ ରହିଛି ପୁରୀ ରେଣୁ ରେଣୁ ଭେଦି, ସେ ସର୍ବତ୍ର ପୁରୀଛନ୍ତି, ସର୍ବ ଅନ୍ତର୍ୟାମୀ, ସର୍ବବ୍ୟାପକ। ତାଙ୍କର ଅପୂର୍ବ ସ୍ଥିତି ସମ୍ପର୍କରେ ଆମେ ହୁଏତ ସଚେତନ ହୋଇପାରିନାହେଁ ଆମର ଅଜ୍ଞତା ଅବଶତ। ତଥାପି ଯେତେବେଳେ ତାଙ୍କ ସହିତ ଯୋଗସୂତ୍ର ସ୍ଥାପନ ହେଇଯାଏ, ଯେତେବେଳେ ମନ ପକ୍ଷୀ ତାଙ୍କୁ ଝୁରିବା ଆରମ୍ଭ କରିଦିଏ, ମନ ତାଙ୍କୁ ଖୋଜେ, ଅତ୍ର ତତ୍ର ସର୍ବତ୍ର ବିରାଜିତ ସେ ପ୍ରଭୁ କୁଆଡ଼େ ଗଲେ, କେଉଁଠି ଅଛନ୍ତି, କେମିତି ରୂପରେ ଅଛନ୍ତି, ମୁଁ ଟିକେ ତାଙ୍କୁ ଦେଖନ୍ତି, ମୁଁ ଟିକେ ତାଙ୍କ ସେବାରେ ଖଟନ୍ତି, ମୁଁ ଟିକେ ତାଙ୍କୁ ନିଜର କରନ୍ତି। ତାଙ୍କୁ ନିଜର କରିବା ପାଇଁ ଅପୂର୍ବ ଆଗ୍ରହରେ ଭକ୍ତ କହେ, ତୁମେ ମୋର ଆଉ ମୁଁ ତୁମର, ତୁମର ମୋ ଭିତରେ ଆଉ କେହି ଆସିବେ ନାହିଁ। ଯେମିତି ମହାପ୍ରଭୁ ଆସିଥିଲେ, ରାହାସ ମଣ୍ଡପକୁ ବିଜେ କରିଥିଲେ, ସେଠି ରାସୋତ୍ସବ ଅନୁଷ୍ଠିତ ହେଲା। ମନେ ପଡ଼େ ସେଇ ପୁରାତନ କଥା, ଯେତେବେଳେ ନୀଳଗିରି କନ୍ଦରରେ ଶବର ସେବିତ ଇନ୍ଦ୍ର ନୀଳମଣି ମହାପ୍ରଭୁ ଅତ୍ୟନ୍ତ ଆନନ୍ଦରେ ଥିଲେ। ହଠାତ୍ ଦିନେ ପୂଜା ସମାପ୍ତି ହେବା ପରେ କହିଲେ, ହେ ବିଶ୍ୱାବସୁ। ବିଶ୍ୱାବସୁ କରପତ୍ର ଯୋଡ଼ି ଛିଡ଼ା ହେଲେ। ଯଥାଜ୍ଞା ମଣିମା। ଶୁଣରେ ଶବରା, ତୋର ପତ୍ର ପୁଷ୍ପ ଫଳେ ମନ ନ ବଳୁଛି, ଏବେ ଯିବୁ ନୀଳାଚଳେ। ଆମେ ଟିକେ ପରିବ୍ୟାପ୍ତ ହବୁ, ଆମକୁ ଜନତା ଜନାର୍ଦ୍ଦନ ଜାଣନ୍ତୁ। ଆମକୁ ଅଧିକ ଭାବରେ ନିଜର ବ୍ୟକ୍ତ ଲୀଳାକୁ ଭକ୍ତଜନର ହିତ ଉଦ୍ଦେଶ୍ୟରେ ପ୍ରଦର୍ଶନ କରିବାକୁ ହେବ। ନିଭୃତରେ ତୁମର ସେବା ଅନେକ ପାଇଲୁ। ଆମେ ବିଶ୍ୱାବସୁ ଏଥର ଦାରୁବ୍ରହ୍ମ ସ୍ୱରୂପ ଧାରଣ କରିବୁ। ନୀଳଗିରି କନ୍ଦରରେ ଆମର 12 ମାସରେ 13 ଜାତ ହେବ, 28 ଗୋଟି ଉପଯାତ୍ରା ହେବ, ପର୍ବପର୍ବାଣୀ 108 ହେବ। ପ୍ରତ୍ୟେକ ଦିନ ଯିଏ ଯେତେବେଳେ ଦେଉଳକୁ ଆସିବ, ବଡ଼ ଅଦ୍ଭୁତ ଅପୂର୍ବ ଲୀଳା ହେବ। ଛଳ ଛଳ ହେଇଗଲା ବିଶ୍ୱାବସୁର ଆଖି, କୋହ ଆସିଗଲା ଅନ୍ତର ମଧ୍ୟରେ। କହିଲା, ମହାପ୍ରଭୁ, କ'ଣ ସତରେ ପଳେଇବ? ଏ ଯେଉଁ ବଣକୋଳି ଆଣି ପତର ଠୋଲାରେ ଦଉଥିଲି, ବୋଧେ ଆଉ ପାଟିକି ରୁଚିଲାନି। ମହାପ୍ରଭୁ, ଝରଣାର ଜଳ ଆଣି ପେଇ ଦଉଥିଲି, ବୋଧେ ସେଥିରେ ଆଉ ସ୍ୱାଦ ନାହିଁ। କହିଲେ, ଆରେ ନା ନା, ମନ୍ତ୍ର ଯେଉଁଠି ନଥାଏ, ତନ୍ତ୍ର ଯେଉଁଠି ନଥାଏ, ଯେଉଁଠି କେବଳ ଶୁଦ୍ଧ ବିଶ୍ୱାସ ଥାଏ, ଶୁଦ୍ଧାତ୍ମିକା ଭକ୍ତି, ତାକୁ ହିଁ ତ ମୁଁ ଆଦରରେ ଗ୍ରହଣ କରେ। ତୋର ଶୁଦ୍ଧ ଭକ୍ତିକୁ ମୁଁ ଆଦରରେ ଗ୍ରହଣ କରିଛି। ସେଥିପାଇଁ କଥା ଦେଉଛି, ଯେତେ ଯାହା ହେଲେ ମଧ୍ୟ 9 ଦିନ ଧରି ଶୁଦ୍ଧ ଭକ୍ତିରେ ତୋ ଦ୍ୱାରା ଉପାସିତ ହେବା ପାଇଁ ମୋର ଜନ୍ମବେଦୀରେ ମୁଁ ପହଞ୍ଚିବି। ତେଣୁ ଆଲୋଚକମାନେ କୁହନ୍ତି, ଇଏ ଖାଲି ଇନ୍ଦ୍ରଦ୍ୟୁମ୍ନ ମହାରାଜ ରାଣୀ ଗୁଣ୍ଡିଚାଙ୍କୁ କଥା ଦେଇଥିଲେ ବୋଲି ଆସିନଥିଲେ। ଇଏ ବିଦ୍ୟାପତି ଆଉ ବିଶ୍ୱାବସୁଙ୍କର ସ୍ୱପ୍ନକୁ ମଧ୍ୟ, କଥାକୁ ମଧ୍ୟ, ସଂକଳ୍ପକୁ ମଧ୍ୟ ସତ୍ୟ କରିବା ପାଇଁ ଆସିଥିଲେ। କାରଣ ବିଦ୍ୟା ଅର୍ଥ ହେଉଛି ଜ୍ଞାନ, ପତି ଅର୍ଥ ଦେଉଛନ୍ତି ସ୍ୱାମୀ। ଜଗନ୍ନାଥ ସଂସ୍କୃତିର ଦୁଇ ଧାର, ଦୁଇ ପାଖରେ କିଏ ଠିଆ ହେଇଛନ୍ତି ଦେଖନ୍ତୁ। ଗୋଟିଏ ପଟେ ବିଦ୍ୟାପତି, ଜ୍ଞାନର ମୂର୍ଦ୍ଧନ୍ୟ ପ୍ରତିଭା, ଆଉ ଗୋଟିଏ ପଟେ ବିଶ୍ୱାବସୁ, ଯିଏ ବିଶ୍ୱାସରେ ବଶ କରିଛି ଭଗବାନଙ୍କୁ। ଅର୍ଥାତ୍ ଗୋଟିଏ ପଟେ ମନ୍ତ୍ରର ଆବଶ୍ୟକ ନାହିଁ, ଆଉ ଗୋଟିଏ ପଟେ ଜ୍ଞାନର ସମର୍ପଣ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।